Am sorry Raj, I am really very sorry ବେଟା। କାଲି ଟିକେ କାମରେ ମୁଁ ଜଲ୍ଦିରେ ବାହାରିଗଲି ଆଉ ତୋର ପ୍ରୋଜେକ୍ଟଟାକୁ ଟାଇମ୍ ଦେଇପାରିଲିନି। ବଟ୍ ଫିକର not, ଆମେ ଦୁଇ ଜଣ ମିଶିକି ଏଇନା ତୋର ପେଣ୍ଡିଂ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବା ଆଉ ତାପରେ ମୁଁ ତ ଆନି ମାଙ୍କ ସହିତ ଟିକେ ବାହାରକୁ ଯିବି।
ପାପା, ତୁମେ ଜମା ବି ଚିନ୍ତା କରନି, ମୋ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି? ହେଲେ ତୁ ପା ନିଜେ କହୁଥିଲୁ ସେଟା ବହୁତ ଡିଫିକଲ୍ଟ ପ୍ରୋଜେକ୍ଟଟା ବୋଲି। ତୁ କ'ଣ ନିଜେ ସବୁ କରିପାରିଲୁ?
ନା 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 ନା, ମୁଁ ନିଜେ କେମିତି କରିବି? ମୋତେ ଭିକି ଅଙ୍କଲ ହେଲ୍ପ କଲେ। ତମେ ତ ମୋ ପ୍ରୋଜେକ୍ଟକୁ ଅଧାରେ ଛାଡ଼ି ଚାଲିଗଲ। ମୁଁ କ'ଣ କରିଥାନ୍ତି ଯେ, ମୋର ଆଜି ହିଁ ପ୍ରୋଜେକ୍ଟଟାକୁ ସବମିଟ୍ କରିବାର ଥିଲା ଆଉ ଏ ଘରେ ମୋତେ କେହି ହେଲ୍ପ କରିବାକୁ ବି ନଥିଲେ ଆଉ କିଛି ଫଟୋଜ୍ ବି ଦରକାର ଥିଲା। ଆଉ ତେଣୁ ଭିକି ଅଙ୍କଲ ପୁରା ଟାଇମ୍ରେ ଆସିକି ମୋତେ ହେଲ୍ପ କଲେ। ଆଉ ଜାଣିଛ, ଭିକି ଅଙ୍କଲ ମୋତେ ବଢ଼ିଆ ବଢ଼ିଆ ଫଟୋଜ୍ ଆଣିକି ଦେଲେ ଆଉ ମୁଁ ପ୍ରୋଜେକ୍ଟରେ ଫୁଲ୍ ମାର୍କ ବି ପାଇଲି। ମୁଁ ତ କହିବି Vicky uncle is a rock star.
Vicky, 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 ଶେଷରେ ରାଜ ବି ଭିକି କଥା କହିଲାଣି। ଘରେ ଯାହାକୁ ଦେଖ ସିଏ ସେଇ ଭିକିର ଗୁଣଗାନ କରିଚାଲିଛି। ନାଇଁ ନାଇଁ, ଏ ଭିକି ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ, ନହେଲେ ଘର ଲୋକ କେଉଁଦିନ ତା ପାଇଁ ମୋତେ ପର କରିଦେବେ। ହଉ ବେଟା, ତୁ ତୋର ବସିକି ହୋମୱାର୍କ କର। ହଁ, ମୁଁ ଆସୁଛି।
କ'ଣ ପିନ୍ଧିବା, କ'ଣ ପିନ୍ଧିବା? ଆନିଙ୍କ ସହିତ ଯିବି ମାନେ କିଛି ଗୋଟେ ଭଲ ପିନ୍ଧିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ଆନିଙ୍କର ଫେଭରେଟ୍ କଲର୍ ପିନ୍ଧୁଛି and I'm sure she will be happy, right? Hello.
Hello, ଆପଣ ବିକି ବାବୁ କହୁଛନ୍ତି ତ?
ୟେସ୍, ମୁଁ ବିକି କହୁଛି। ଆପଣ କିଏ?
ସାର୍ ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କଲ୍ କରିଥିଲି। ଆପଣ ସେ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଆସିଛନ୍ତି ନା?
ୟା, ମୁଁ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଆସିଛି। କ'ଣ କିଛି କାମ ଥିଲା କି?
ସାର୍, ସେ କଥା କ'ଣ କି, ଆଜି ଆମର ପ୍ରୋଜେକ୍ଟ ଇନଚାର୍ଜ ଆପଣଙ୍କୁ ଦେଖା ହେବା ପାଇଁ ଗଜେନ୍ଦ୍ର ବାବୁଙ୍କ ଘରକୁ ଯିବେ। ସେଇଥିପାଇଁ ଆପଣ ଆଜି ଘରୁ କୁଆଡ଼େ ବି ଯିବେନି, ଘରେ ଥାଆନ୍ତୁ ସାର୍, ସେ ଯାଇକି ଆପଣଙ୍କୁ ଦେଖା କରିବେ।
ବଟ୍ ମୁଁ ତ ଏବେ ଗୋଟେ କାମରେ ବାହାରକୁ ଯିବାକୁ ବାହାରିଛି।
No, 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 no sir, ଆପଣ ଆଜି କୁଆଡ଼େ ବି ଯାଇପାରିବେନି। ଆପଣ ପରା ପ୍ରୋଜେକ୍ଟ ପାଇଁ ଆସିଛନ୍ତି, ତ ନିଜ ପ୍ରୋଜେକ୍ଟ ଉପରେ ଫୋକସ୍ କରନ୍ତୁ, ବାକି କାମ ନହେଲେ ବି ଚଳିବ। ଶୁଣନ୍ତୁ ସାର୍, ପ୍ରୋଜେକ୍ଟ ଇନଚାର୍ଜ କୌଣସି ମୁହୂର୍ତ୍ତରେ ବି ଯାଇକି ଗଜେନ୍ଦ୍ର ବାବୁଙ୍କ ଘରେ ପହଞ୍ଚି ପାରନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜ ପ୍ରେଜେଣ୍ଟେସନଟାକୁ ରେଡ଼ି ରଖନ୍ତୁ, ବୁଝିପାରିଲେ ସାର୍?
ଓକେ ଓକେ, ସେମାନେ ଆସନ୍ତୁ, ମୁଁ ଗଜେନ୍ଦ୍ର ବାବୁଙ୍କ ଘରେ ହିଁ ଅଛି।
ଓକେ ସାର୍, thank you, ନମସ୍କାର।
ଏମାନଙ୍କୁ ଏତିକି ବେଳେ ଆସିବାର ଥିଲା। Set. Okay, work comes first, କାମ ତ କରିବାକୁ ପଡ଼ିବ। ଆନିଙ୍କ ସହିତ ମୁଁ ଆଉ କେଉଁଦିନ ବୁଲିବାକୁ ଚାଲିଛି।
ମିଷ୍ଟର ଧୁମ।
ମିଷ୍ଟର ଧୂମକେତୁ, ଆନି ସହିତ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା ନାଇଁ? ଏବେ ଦିନ ସାରା ଘରେ ବସ୍ତା ବଡ଼ ଆଇଲା ଆନି ସହିତ ବୁଲିବାକୁ ଯିବ। ଗୋଟେ କାମ କର, କ୍ୟାମେରା ଧର ଆଉ ଚାରିଆଡ଼େ ବୁଲି ବୁଲି ଲିଜାର୍ଡ ମାନେ ଝିଟିପିଟିକୁ ସୁଟ୍ କର। ଠିକ୍ ପାନେ ପାଇଛି।